ନାଇଁ ସାହେବ ନାଇଁ, ଦରକାର ନାହିଁ ଆମର ଚାଉଳ, ଦରକାର ନାହିଁ ଆମର ବଞ୍ଚିବା। ମୋ ବଡ଼ ପୁତା ପଛେ ମରିଯାଉ, ମୁଁ ପଛେ ଆଣ୍ଠୁକୁଡ଼ି ହେଇଯାଏ, ହେଲେ ମୋ ଜଗାର 60 ପଉଡ଼ି ଭୋଗରେ ଯିଏ ଭାଗ ବସେଇବ, ମୁଁ ତା କଳା କଲିଜାରେ ଦାନ୍ତ ବସେଇ ଦେବି। ଏଇ ଭାଙ୍ଗିଲି ଶଙ୍ଖା, ପୋଛିଲି ସିନ୍ଦୁର, ମୋ ସ୍ୱାମୀ ପଛେ ମରିଯାଉ, ହେଲେ ମୋ ଜଗତର ନାଥ ଜଗନ୍ନାଥ ସ୍ୱାମୀକି ଯିଏ ଉପାସ ରଖିବ, ତା ପାଇଁ ମୁଁ ଜୀବନ ହାରିଦେବି। ନଅଙ୍କ ଦୁର୍ଭିକ୍ଷ 1866 ମସିହାର ନାଟକ, ନାଟକ ନୁହଁ ତ ସତ୍ୟ ଘଟଣା ଉପରେ ଆଧାରିତ ନାଟକ ହେଇଛି ନଅଙ୍କ ଦୁର୍ଭିକ୍ଷ।
ଅପା, ଦୀର୍ଘ 4 ବର୍ଷ ହେଲା ଇନ୍ଦ୍ର ଭୁବନରେ ଚରିତ୍ର ଅଭିନେତ୍ରୀ ଭାବେ କାମ କରୁଛନ୍ତି। କଣ କହିବେ ଦର୍ଶକ?
ଦର୍ଶକକୁ ମୁଁ ଏତିକି କହିବି, ହେ ଦର୍ଶକ ଦେବତା, ଆପଣ ନାଟକ ଦେଖନ୍ତୁ, ଯାତ୍ରାକୁ ଉପଭୋଗ କରନ୍ତୁ। ତଥା ଯାତ୍ରା ଇନ୍ଦ୍ରଭୁବନର ଦୁଇଟି ନାଟକ ବହୁତ ସଫଳ ହେଇଛି। ନଅଙ୍କ ଦୁର୍ଭିକ୍ଷ 1866 ମସିହାର ନାଟକ, ନାଟକ ନୁହଁ ତ ସତ୍ୟ ଘଟଣା ଉପରେ ଆଧାରିତ ନାଟକ ହେଇଛି ନଅଙ୍କ ଦୁର୍ଭିକ୍ଷ। ତାପରେ ସକଳ ତୀର୍ଥ ତୋ ଚରଣେ। ବହୁତ ବଢ଼ିଆ ହେଇଛି ଦୁଇଟା ଯାକ ନାଟକ। ଆସନ୍ତୁ, ଦେଖନ୍ତୁ, ଉପଭୋଗ କରନ୍ତୁ।
ଆପଣ ପ୍ରମିଳା ଅପା, ଆପଣ ଜଣେ ଚରିତ୍ର ଅଭିନେତ୍ରୀ। ନଅଙ୍କ ଦୁର୍ଭିକ୍ଷରେ ଲୋକଙ୍କୁ କନ୍ଦେଇ ଦେଇଥିଲେ, ସେଥିରେ ଗୋଟେ ଭଲ ସଂଳାପଟିଏ ହଉ।
ଭଲ ସଂଳାପ କହିବି। ନାଇଁ ସାହେବ ନାଇଁ, ଦରକାର ନାହିଁ ଆମର ଚାଉଳ, ଦରକାର ନାହିଁ ଆମର ବଞ୍ଚିବା। ମୋ ବଡ଼ ପୁତା ପଛେ ମରିଯାଉ, ମୁଁ ପଛେ ଆଣ୍ଠୁକୁଡ଼ି ହେଇଯାଏ, ହେଲେ ମୋ ଜଗାର 60 ପଉଡ଼ି ଭୋଗରେ ଯିଏ ଭାଗ ବସେଇବ, ମୁଁ ତା କଳା କଲିଜାରେ ଦାନ୍ତ ବସେଇ ଦେବି। ଏଇ ଭାଙ୍ଗିଲି ଶଙ୍ଖା, ପୋଛିଲି ସିନ୍ଦୁର, ମୋ ସ୍ୱାମୀ ପଛେ ମରିଯାଉ, ହେଲେ ମୋ ଜଗତର ନାଥ ଜଗନ୍ନାଥ ସ୍ୱାମୀକି ଯିଏ ଉପାସ ରଖିବ, ତା ପାଇଁ ମୁଁ ଜୀବନ ହାରିଦେବି।
ଅପା, ରଞ୍ଜିତା ଅପା, ପ୍ରମିଳା ଅପା, କାଳି ଅପା, ଏମିତି ବହୁତ ଅପା ଅଛି, ମିନୁ ଅପା। ଏମାନଙ୍କ ଭିତରେ ଆଗ ଧାଡି ରେସିଂରେ ଚାଲିଛନ୍ତି। ଏଇଭଳିଆ ଆପଣଙ୍କର ଜୀବନରେ ରେସିଂରେ ରହିଥିବେ ଆଗରେ ନା ପଛକୁ ହଟିବା ପାଇଁ ଚେଷ୍ଟା କରିବେ?
ସେ କଥା ତ ମୁଁ ଜାଣିନି, ମୁଁ ରେସିଂରେ ଅଛି କି କ'ଣ କରିଛି ମୁଁ ସେଟା ଜାଣିନି। ମୁଁ ଯେତେବେଳେ ଅଭିନୟ କରେ, ମୁଁ ନିଜକୁ ସେଇ ଚରିତ୍ର ଭିତରେ ହଜେଇ ଦିଏ। ମୁଁ ନିଜକୁ ନିଜେ ଜାଣିପାରେନି ମୁଁ କୋଉଠି ଅଛି। ଦର୍ଶକ ଯାହା ମାନେ ସାର୍ଟିଫିକେଟ୍ ଦେବେ, ସେଇଥିରେ ନେଇକି ମୁଁ ଚାଲେ। ମୁଁ ସେଟା କହିପାରିବି।
ଆପଣ ପିଲାଟି ବେଳରୁ ଅଭିନୟ ପ୍ରତି ଆପଣଙ୍କୁ ଦୁର୍ବଳତା ଥିଲା। ଆଜି ପ୍ରଥମେ ହିରୋଇନ, ତାପରେ ମା, ଚରିତ୍ର ମା ବି କରୁଛନ୍ତି। ଆପଣଙ୍କୁ କେବେ ଚିନ୍ତା କରୁନାହାନ୍ତି, ମୁଁ ଲୋକମାନଙ୍କୁ ହସଉଛି, କନ୍ଦଉଛି, ମୋ ମନର ଦୁଃଖ ବେଦନାଟା କାହିଁକି ଲୋକ ବୁଝିପାରୁନାହାନ୍ତି, ମୋ ବେଦନାଟା ସରକାର କାହିଁକି ବୁଝିପାରୁନାହାନ୍ତି, ଆମ କଳାକାରଙ୍କ ଦୁଃଖ କାହିଁକି ବୁଝୁନାହାନ୍ତି?
ନାଇଁ, କଳାକାର ମାଲିକମାନେ କଳାକାରଙ୍କ ଦୁଃଖ ବୁଝୁଛନ୍ତି, ସରକାର ବି ବୁଝୁଛନ୍ତି। କାହାକୁ ନିନ୍ଦା କରିବା କଥା ନୁହଁ। ବୁଝୁଛନ୍ତି ସରକାର, କଳାକାର ଭତ୍ତା ବି ଦଉଛନ୍ତି, ତାଙ୍କର ଯେତିକି ଅନୁସାରେ ସେ ଦଉଛନ୍ତି। ମିଛ କହିବି?
ଗୋଟେ ଆପଣ ଦୀର୍ଘ 30 ବର୍ଷ ହେଲା ଯାତ୍ରା ଜଗତରେ ଆଗ ଧାଡ଼ିରେ ଅଛନ୍ତି। ଆଜି କାଲି ପୁଣି ଯେତେବେଳେ ନବାଗତା ଜଣେ ଆସୁଛି, ସେ ଆପଣଙ୍କଠୁ ପାରିଶ୍ରମିକର ମୂଲ୍ୟ ଅଧିକ ନେଉଛି, କିନ୍ତୁ ଆପଣଙ୍କର ମୂଲ୍ୟଟା ପାରିଶ୍ରମିକ ମୂଲ୍ୟ ଠିକ ପାଉଛନ୍ତି?
ଏଇଟା ବଡ଼ ଅଡୁଆ କଥା। ତଥାପି ମୁଁ କହୁଛି, ବର୍ତ୍ତମାନ ସୋସିଆଲ ମିଡ଼ିଆ ଯୁଗ, ଯିଏ ଯେତେ ହାଇଲାଇଟ୍ ହେଇପାରିଲା ସିଏ ସେତେ ପାରିଶ୍ରମିକ ନେଇପାରିଲା। ତା ଛଡ଼ା ନୂଆ ପିଲାମାନେ ଆସୁଛନ୍ତି, ସେ ଆଗକୁ ଯାଆନ୍ତୁ, ସେଥିପାଇଁ ତାଙ୍କୁ ସୁଯୋଗ ଦିଆଯାଉ। ଆସ୍ତେ ଆସ୍ତେ ଆମେ ବି ହଟିଯିବୁ।
ଆପଣ ଚରିତ୍ର ଅଭିନେତ୍ରୀ ହିସାବରେ ଆଗ ଧାଡ଼ିରେ ମା କ୍ୟାରେକ୍ଟରରେ ବି ଅଛନ୍ତି, ଆଜି ଯାଏ କରୁଛନ୍ତି। ନବାଗତ ମାନଙ୍କୁ କଣ ସୋସିଆଲ ମେସେଜ ଦେବେ, ଯାହାକି ଆପଣଙ୍କ ଆଦର୍ଶ ମାନି ନବାଗତା ଅଭିନେତ୍ରୀ
ଆଜିକାଲି ଦୁନିଆରେ କାହାକୁ କଣ ଆଜ୍ଞା ଶିଖେଇବୁ? ନୂଆ ପିଲାମାନଙ୍କୁ, ସେମାନେ ଆସୁଛନ୍ତି, ଯୋଉ ତାଙ୍କଠାରୁ ସିନିୟର କଳାକାର ମାନେ ଅଛନ୍ତି, ସେମାନେ ତାଙ୍କଠାରୁ କିଛି ଶିଖନ୍ତୁ। ଶିଖିଲେ ଆଗକୁ ଆହୁରି ବି ପାରିଶ୍ରମିକ ସେ ପାଇବେ।